ସାନ୍ତାକ୍ରୁଜ୍ କେବେ ଯାଇ ମଦ୍ରାସାରେ ଶିଶୁମାନଙ୍କୁ ଚକୋଲେଟ୍ ବାଣ୍ଟିଛି କି, ଉପହାର ଦେଇଛି କି? କି ମଦ୍ରାସାରେ ନିରୀହ ଶିଶୁମାନେ ନାହାନ୍ତି? ଇନୋସେଣ୍ଟ ମାନେ ଯେଉଁ ନିରୀହ, ମାନେ ଯେଉଁ କୋମଳ, ଯେଉଁ ମାନେ ଶିଶୁମାନେ ମଦ୍ରାସାରେ ନାହାନ୍ତି? ଅଛନ୍ତି, ମଦ୍ରାସାରେ ବି ଅଛନ୍ତି, ଶିଶୁମାନେ ଅଛନ୍ତି। ତ ତାଙ୍କୁ ଚକୋଲେଟ୍ ବାଣ୍ଟିବା ପାଇଁ ସାନ୍ତାକ୍ରୁଜ୍ ଯାଏନି କାହିଁକି? ଏଇଟା ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି ସାଧାରଣ ଲୋକଙ୍କୁ। ଜୋରାବର ସିଂଙ୍କର ଆଉ ଫତେ ସିଂଙ୍କର ଯେଉଁ ବଳିଦାନ, ଏ ବଳିଦାନକୁ ସ୍ମରଣୀୟ କରିବା ପାଇଁ 2022 ମସିହା ଜାନୁଆରୀ 9 ତାରିଖରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଏମାନଙ୍କୁ ସ୍ମରଣ କରିବା ପାଇଁ ଆମେ ବୀରବାଲ୍ ଦିବସ ପାଳନ କରିବା ପ୍ରତିବର୍ଷ ଡିସେମ୍ବର 26 ତାରିଖରେ, ଆଉ ଯେଉଁଟା ଆମେ ଏଇ ବର୍ଷ ପାଳନ କରିବା ପାଇଁ ଯାଉଛୁ।
ଅରୁଣ, ଗୋଟେ କଥା ହେଉଛି କି ଆମେ ଛୋଟବେଳୁ ଦେଖି ଆସୁଛୁ ଯେ ଆମର ଶିଶୁ ଦିବସ କହିଲେ ନଭେମ୍ବର 14କୁ ପାଳି ଆସୁଛୁ। ସେଇଟା ଗୋଟେ ମାନେ ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ନେଇକି ଆମେ ଶିଶୁ ଦିବସ ପାଳୁଛୁ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଡିସେମ୍ବର 26 ନା କ'ଣକୁ, ଯେଉଁଟାକୁ କି ବୀରବାଲ୍ ଦିବସ ଗୋଟେ ପାଳନ କରା, ମାନେ ଏଇଟା ଗୋଟେ କନସେପ୍ଟ କ'ଣ? ଏଇଟା କାହିଁକି ବୀରବାଲ୍ ଦିବସ? କ'ଣ ଶିଶୁ ଦିବସ ଆମର ନାହିଁ ନା ସେଥିରେ ସନ୍ତୁଷ୍ଟି ନାହିଁ, ଯେଉଁଥିପାଇଁ କି ବୀରବାଲ୍ ଦିବସ ବି ଗୋଟେ ପାଳନ କରାହେବ?
ଅଜୟ ଭାଇ, ବହୁତ ବଢ଼ିଆ ପ୍ରଶ୍ନ। ମୁଁ ବି ତ ଭାବୁଥିଲି ଯେ ଏ ବିଷୟରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ପ୍ରତିଦିନ ଟିଭି ମାଧ୍ୟମରେ ଅନ୍ତତଃ ଓଡ଼ିଶାର କିଛି ଲୋକ ଜାଣନ୍ତୁ ଯେ ଏ 26 ଡିସେମ୍ବରଟାକୁ ଆମେ କାହିଁକି ଭାରତୀୟ ଜନତା ପାର୍ଟି ତରଫରୁ ଆମେ କାହିଁକି ବୀରବାଲ୍ ଦିବସ ଆକାରରେ ପାଳନ କରିବା ପାଇଁ ଯାଉଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଜୟ ଭାଇ, ସାଧାରଣତଃ ଡିସେମ୍ବର ମାସ ଆସିଲେ ଆମ ଲୋକମାନେ ପିକନିକ୍ କେଉଁଠିକି ଯିବେ ସେଥିପାଇଁ ପ୍ରସ୍ତୁତ ହୁଅନ୍ତି। ଏଟାକୁ ଗୋଟେ ଉତ୍ସବ ମୁଖର ମାସ ପରିକା ସେମାନେ ତାକୁ ବିନିଯୋଗ କରନ୍ତି, କରିବା ଉଚିତ। ସମସ୍ତଙ୍କର ନିଜର ବ୍ୟକ୍ତିଗତ ଜୀବନ ଅଛି, ବ୍ୟକ୍ତିଗତ ଜୀବନଯାପନ ଅଛି, ତାଙ୍କର ନିଜର ନିଜସ୍ୱ କଥା ଅଛି। ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କିଛି ହିନ୍ଦୁ ଭାଇ ଭଉଣୀ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରନ୍ତି। ପରିବାରରେ ଆମେ ଖ୍ରୀଷ୍ଟମାସ ପାଳନ କରିବା, ହିନ୍ଦୁ ଭାଇ ଭଉଣୀମାନେ ତାଙ୍କ ପରିବାରରେ ଏଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୁଅନ୍ତି। ତାଙ୍କର ସ୍ୱାଧୀନତା, ସେ କରିବେ। ସାନ୍ତାକ୍ରୁଜ୍ ବୁଲେ। ଏଇ ହିନ୍ଦୁ ଭାଇ ଭଉଣୀମାନେ କ'ଣ ପୁଣି କରନ୍ତି, ତାଙ୍କ ଶିଶୁ ସନ୍ତାନମାନଙ୍କୁ ସାନ୍ତାକ୍ରୁଜ୍ ବେଶରେ ସଜେଇ ସେ ବିଭିନ୍ନ ସ୍କୁଲକୁ ପଠାନ୍ତି ଚକୋଲେଟ୍ ବାଣ୍ଟିବା ପାଇଁ। ଆମ ଧର୍ମ ଏବଂ ଏଇ ଯେଉଁ ସାନ୍ତାକ୍ରୁଜ୍, ହିନ୍ଦୁ ଧର୍ମର ଯେଉଁ ଭାଇ ଭଉଣୀମାନେ ତାଙ୍କ ପିଲାମାନଙ୍କୁ ସାନ୍ତାକ୍ରୁଜ୍ ବନାନ୍ତି, ସ୍କୁଲକୁ ପଠାନ୍ତି ଚକୋଲେଟ୍ ବାଣ୍ଟିବା ପାଇଁ, ଆମ ସ୍କୁଲମାନଙ୍କୁ ମଦ୍ରାସାରେ ବି ସ୍କୁଲରେ ମଦ୍ରାସାରେ ବି ଶିଶୁମାନେ ପାଠ ପଢ଼ନ୍ତି, ସେଠି ବି ନିରୀହ ଶିଶୁମାନେ ଅଛନ୍ତି, ଆମ ସ୍କୁଲରେ ବି ନିରୀହ ଶିଶୁମାନେ ଅଛନ୍ତି। ଏ ସାନ୍ତାକ୍ରୁଜ୍ ଗୁଡ଼ାକ ଯେଉଁମାନେ ସବୁ ଛୁଆ ଗୁଡ଼ାକ ଯାଆନ୍ତି ଚକୋଲେଟ୍ ବାଣ୍ଟିବା ପାଇଁ, ଏମାନେ କେବେ ମଦ୍ରାସାରେ ଯାଇକରି ଶିଶୁମାନଙ୍କୁ ଚକୋଲେଟ୍ ବାଣ୍ଟିବା ଅଜୟ ଭାଇ ଆପଣ ଦେଖିଛନ୍ତି କି? ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁ ଦର୍ଶକମାନଙ୍କୁ ପଚାରୁଛି, ସାନ୍ତାକ୍ରୁଜ୍ କେବେ ଯାଇ ମଦ୍ରାସାରେ ଶିଶୁମାନଙ୍କୁ ଚକୋଲେଟ୍ ବାଣ୍ଟିଛି କି, ଉପହାର ଦେଇଛି କି? କି ମଦ୍ରାସାରେ ନିରୀହ ଶିଶୁମାନେ ନାହାନ୍ତି? ଇନୋସେଣ୍ଟ ମାନେ ଯେଉଁ ନିରୀହ, ମାନେ ଯେଉଁ କୋମଳ, ଯେଉଁ ମାନେ ଶିଶୁମାନେ ମଦ୍ରାସାରେ ନାହାନ୍ତି? ଅଛନ୍ତି, ମଦ୍ରାସାରେ ବି ଅଛନ୍ତି, ଶିଶୁମାନେ ଅଛନ୍ତି। ତ ତାଙ୍କୁ ଚକୋଲେଟ୍ ବାଣ୍ଟିବା ପାଇଁ ସାନ୍ତାକ୍ରୁଜ୍ ଯାଏନି କାହିଁକି? ଏଇଟା ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି ସାଧାରଣ ଲୋକଙ୍କୁ। ତେବେ ମୁଁ ବୀରବାଲ୍ ଦିବସ ଆଡ଼େ ଆସିବି। ହିନ୍ଦୁ ଧର୍ମମାନଙ୍କ ପାଇଁ ଗୋଟେ ବିଶେଷ ମାସ ହେଉଛି ଡିସେମ୍ବର ମାସ। ଅନ୍ତତଃ ଏଇ ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଖ୍ରୀଷ୍ଟମାସ ପାଳନ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନେ ଅନ୍ତତଃ ଏ ଡିସେମ୍ବର ମାସର ଇତିହାସଟା କ'ଣ ଜାଣିବା ଦରକାର। କେତେ ଦର୍ଦନାକ ଅଛି ଏ ଡିସେମ୍ବର ମାସର ଇତିହାସ, କେତେ ହୃଦୟ ବିଦାରକ ଅଛି ଏଇ ଡିସେମ୍ବର ମାସର ଇତିହାସ, କେତେ ଛାତିଥରା କାହାଣୀ ଅଛି, ଛାତିଥରା ଘଟଣା ଅଛି ଏ ଡିସେମ୍ବର ମାସରେ ଆମ ହିନ୍ଦୁ ଧର୍ମ ପାଇଁ। ଏଇ ଯେଉଁ ସନାତନ ଧର୍ମର ସୁରକ୍ଷା ପାଇଁ ଶିଖ ଧର୍ମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂ, ତାଙ୍କର ଦୁଇ ଜଣ ବାଳୁତ ସନ୍ତାନ ଥିଲେ, ଚାରିଜଣ ସନ୍ତାନ ଥିଲେ। ଦୁଇ ଜଣ ସନ୍ତାନ ବଡ଼ ଯେଉଁମାନେ, ସେମାନେ ତ ଜୀବନ ହରାଇଥିଲେ ଧର୍ମ ରକ୍ଷା ପାଇଁ। ଦୁଇ ଜଣ ବାଳୁତ ସନ୍ତାନ ମଧ୍ୟ ଥିଲେ, ଜୋରାବର ସିଂ, ଫତେ ସିଂ।
ଜୋରାବର ସିଂଙ୍କ ବୟସ 8 ବର୍ଷ, ଫତେ ସିଂଙ୍କ ବୟସ 6 ବର୍ଷ। କୋମଳମତି ସନ୍ତାନ, ମାନେ କୋମଳମତି ମାନେ ଶିଶୁ, ମାନେ ବାଳୁତ ସନ୍ତାନ ଗୁରୁ ଗୋବିନ୍ଦ ସିଂଙ୍କର। ଦେଖିବା ପାଇଁ ଗୁଲୁଗୁଲିଆ, ଡଉଲ ଡାଉଲ, ଗେରୁଆ ବସ୍ତ୍ର ପରିଧାନ କରିଛନ୍ତି। ଗୁରୁ ଗୋବିନ୍ଦ ସିଂ ଯିଏ ପଠାଣମାନଙ୍କ ସହିତ, ମାନେ ମୋଗଲମାନଙ୍କ ସହିତ ଦିନ ଦିନ ଧରିକିରି ଯୁଦ୍ଧ କରିଛନ୍ତି ଧର୍ମ ରକ୍ଷା ପାଇଁ, ସନାତନ ଧର୍ମର ରକ୍ଷା ପାଇଁ, ଆମ ଧର୍ମର ରକ୍ଷା ପାଇଁ। ଗୋବିନ୍ଦ ସିଂ ମୋଗଲମାନଙ୍କ ସହିତ ବର୍ଷ ବର୍ଷ ଧରିକିରି ଯୁଦ୍ଧ କରିଛନ୍ତି। ଗୋବିନ୍ଦ ସିଂଙ୍କର ପିତା ନବମ ଗୁରୁ, ଗୁରୁ ତେଗ ବାହାଦୁର, ସିଏ ମଧ୍ୟ ନିଜର ପ୍ରାଣ ବଳି ଦେଇଛନ୍ତି ଆମ ଧର୍ମର ରକ୍ଷା ପାଇଁ। ଆମ ଧର୍ମର ରକ୍ଷା ପାଇଁ ମୋଗଲମାନଙ୍କ ପାଖରେ ଗୁରୁ ତେଗ ବାହାଦୁର ମଧ୍ୟ ତାଙ୍କର ପ୍ରାଣ ବଳି ଦେଇଛନ୍ତି। ତାଙ୍କ ପୁତ୍ର ଗୋବିନ୍ଦ ସିଂ, ସେ ମଧ୍ୟ ବର୍ଷ ବର୍ଷ ଧରିକିରି ମୋଗଲ ସହିତ ଯୁଦ୍ଧ କରିଛନ୍ତି। ଗୁରୁ ଗୋବିନ୍ଦ ସିଂଙ୍କର ସନ୍ତାନ ଯେଉଁ ଚାରିଜଣ ସନ୍ତାନ, ଦୁଇ ଜଣ ସନ୍ତାନ ତ ପ୍ରାଣବଳି ଦେଇଛନ୍ତି, ଯେଉଁ ଦୁଇ ଜଣ ସନ୍ତାନ ଥିଲେ, ଯେଉଁ ଜୋରାବର ସିଂ ଆଉ ଫତେ ସିଂଙ୍କ କଥା ମୁଁ କହୁଛି, ଏ ଦୁଇ ଜଣ 8 ବର୍ଷର 6 ବର୍ଷର ଶିଶୁ ସନ୍ତାନ, ଏ ଦୁଇ ଜଣ ତାଙ୍କ ଜେଜେମାଙ୍କ ସହିତ, ଏଇ ଯେଉଁ ଗୋବିନ୍ଦ ସିଂଙ୍କର ଯୁଦ୍ଧ ଚାଲିଥିଲା, ଗୋଟେ ନଈ ପାର ହେଉଥିଲେ, ସେଇ ସମୟରେ ଇଏ ଜେଜେମାଙ୍କ ସହିତ ବାପାଙ୍କଠୁ ଅଲଗା ହେଇଯାଇଛନ୍ତି। ଜେଜେମା ଆଉ ଜୋରାବର, ଫତେ ସିଂ, ଏ ଦୁଇ ଜଣ ଜେଜେମାଙ୍କ ସହିତ ବିଛିଡ଼ି ଯାଇଛନ୍ତି। କାଠୁ? ବାପାଙ୍କ ପାଖରୁ, ଗୋବିନ୍ଦ ସିଂଙ୍କ ପାଖରୁ ବିଛିଡ଼ି ଯାଇଛନ୍ତି ଏଇ ଡିସେମ୍ବର ମାସରେ। ସେମାନେ ଯେତେବେଳେ ବିଛିଡ଼ି ଯାଇଛନ୍ତି, ଜଙ୍ଗଲରେ ଅଖିଆ ଅପିଆ ବୁଲିଛନ୍ତି। ଜଙ୍ଗଲରେ ବୁଲୁଥିବା ସମୟରେ ପଠାଣମାନେ, ମୋଗଲମାନେ ଏମାନେ ଗିରଫ କରିଛନ୍ତି ଏମାନଙ୍କୁ। ଏମାନଙ୍କୁ ଗିରଫ କଲା ପରେ ଜୋରାବର ସିଂଙ୍କୁ ଆଉ ଫତେ ସିଂଙ୍କୁ ବାଧ୍ୟ କରାଯାଉଛି ଯେ ତମେ ଇସଲାମ ଧର୍ମ ଗ୍ରହଣ କର, ମୁସଲମାନ ଧର୍ମ ଗ୍ରହଣ କର। ସେମାନେ ମନେ ମନେ ଭାବିଥିଲେ ଯେ ଏ ଦୁଇ ଜଣଙ୍କୁ ସହଜରେ ମୁସଲମାନ ଧର୍ମ ଗ୍ରହଣ କରାଇ ଦେଇପାରିବୁ, ଯେହେତୁ ଛୋଟିଆ ଛୋଟିଆ ଛୁଆ ଦୁଇ ଜଣ, 8 ବର୍ଷର 6 ବର୍ଷର ଶିଶୁ ଦୁଇ ଜଣ, ତାଙ୍କୁ ଆମେ ସହଜରେ ମୁସଲମାନ ଧର୍ମ ଗ୍ରହଣ କରାଇ ଦେଇପାରିବୁ। ଏବଂ ତାଙ୍କୁ କୁହାହେଉଛି ଯେ ତୁମେ ଯଦି ମୁସଲମାନ ଧର୍ମ ଗ୍ରହଣ କରିବ, ବାଦଶାହ ପରିକା ଆମ ପାଖରେ ତୁମକୁ ଆମେ ରଖିବୁ। ଏମାନେ ଦୁଇ ଜଣ ହସିଛନ୍ତି ନିର୍ଭୀକତାର ସହିତ, ବୀରତାର ସହିତ, ନ ଡରିକିରି। ଦୁଇ ଜଣ ବାଳୁତ ସନ୍ତାନ, ଜୀବନ କ'ଣ ଜାଣିନାହାନ୍ତି, ଦୁନିଆ କ'ଣ ଦେଖିନାହାନ୍ତି, ଦୁନିଆ କ'ଣ ବୁଝିନାହାନ୍ତି, କିନ୍ତୁ ଦୁଇ ଜଣ ସନ୍ତାନ ଜବାବ ରଖୁଛନ୍ତି ମୋଗଲ ପାଖରେ ଯେ ଆମେ ଗୁରୁ ଗୋବିନ୍ଦ ସିଂଙ୍କର ସନ୍ତାନ, ଗୁରୁ ତେଗ ବାହାଦୁରଙ୍କର ନାତି, ଆମେ କୌଣସି ବି ପ୍ରକାରେ ଆମ ଧର୍ମ ପରିବର୍ତ୍ତନ କରି ମୁସଲମାନ ଧର୍ମ ଗ୍ରହଣ କରିବୁ ନାହିଁ। ଏ ମୋଗଲମାନେ ପୁଣି ଧମକେଇଛନ୍ତି, ତମକୁ ଏଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିବ, ଦରକାର ପଡ଼ିଲେ ତୁମକୁ ଆମେ ହତ୍ୟା କରିବୁ। ଏମାନେ କହିଛନ୍ତି ମୃତ୍ୟୁ ସ୍ୱୀକାର ଅଛି, ଆମେ ମରିଯିବୁ ପଛେ, ଆମେ ଜୀବନ ଦେବୁ ପଛେ, କିନ୍ତୁ ଆମେ ଇସଲାମ ଧର୍ମ ଗ୍ରହଣ କରିବୁ ନାହିଁ। ସେଇଆ ହେଲା। ଏଇ ଦୁଇ ଜଣ ଛୁଆ, 8 ବର୍ଷର 6 ବର୍ଷର ଶିଶୁ ସନ୍ତାନ ଜୋରାବର ସିଂ ଆଉ ଫତେ ସିଂ, ଏମାନେ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ମୋଗଲଙ୍କୁ ସାମ୍ନା କରିଛନ୍ତି ସେତେବେଳେ ନିଜର ଧର୍ମ ପରିବର୍ତ୍ତନ ନ କରିବା ପାଇଁ, ଏବଂ ସେତେବେଳେ ମୋଗଲ ମାନେ କ'ଣ କରିଛନ୍ତି, ୟାଙ୍କୁ ସତକୁ ସତ ହତ୍ୟା କରିବାର ଉପକ୍ରମ କରୁଛନ୍ତି। ଏ ଦୁଇ ଜଣଙ୍କୁ ଜିଅନ୍ତା ଠିଆ କରିକିରି ତାଙ୍କ ଉପରେ ଗୋଟେ କାନ୍ଥ ତିଆରି କରୁଛନ୍ତି, ଇଟାରେ କାନ୍ଥ। କାନ୍ଥ ତିଆରି କରିବା ଭିତରେ ଯେତେବେଳେ ଜୋରାବରଙ୍କର କାନ୍ଧ ଯାଏଁ କାନ୍ଥ ଉଠିଛି, ଜୋରାବରଙ୍କର ଆଖିରୁ ଟିକେ ଲୁହ ବାହାରି ଯାଇଛି। ସେ ଫତେକୁ ଦେଖିଛନ୍ତି, ତାଙ୍କ ଆଖିରୁ ଲୁହ ବାହାରି ଯାଇଛି। ଏ ମୋଗଲ ଚଣ୍ଡାଳମାନେ ଭାବିଛନ୍ତି, ଯେଉଁମାନେ ସେତେବେଳେ ୟାଙ୍କୁ ଜିଅନ୍ତା କାନ୍ଥ ଦେଉଥିଲେ, ସେମାନେ ମନେ ମନେ ଭାବିଛନ୍ତି ଯେ ବୋଧେ ଜୋରାବର ଅନୁତାପ କଲେ, ଡରିଗଲେ, ଏଥର ବୋଧେ ଧର୍ମ ପରିବର୍ତ୍ତନ କରିଦେବେ। ସେତେବେଳେ ବି ଜୋରାବରଙ୍କୁ ପଚରାଯାଇଛି ଯେ ଏବେ ବି ତୁମ ପାଖରେ ସମୟ ଅଛି, ତୁମେ ବଞ୍ଚି ଯାଇପାରିବ, ତୁମ ଆଖିରୁ ଲୁହ ବାହାରିଲାଣି, ତୁମେ କାନ୍ଦୁଛ, ତୁମେ ଏବେ ବି କହିଦିଅ ଇସଲାମ ଧର୍ମ ଗ୍ରହଣ କରିବ, ତୁମକୁ ଆମେ ଛାଡ଼ିଦେବୁ। ଏ କହିଛନ୍ତି, ଆରେ ମୂର୍ଖମାନେ, ମୁଁ କାନ୍ଦିଛି କାହିଁକି ତୁମେମାନେ ବୁଝିପାରୁନ, ମୋ ଆଖିରେ ଲୁହ ଆସିଯାଉଛି ଏ କଥା କହିଲା ବେଳକୁ। ଜୋରାବର କହୁଛନ୍ତି, ଯେଉଁ ଭାଇଟା ମୋର ଏ ଦୁନିଆକୁ ମୋଠୁ ପଛେ ଆସିଲା, ମୋଠୁ ପଛେ ଆସିଲା, ମୋ ସାନ ଭାଇ ଫତେ ସିଂ ମୋଠୁ ପଛେ ଆସିଲା ଦୁନିଆକୁ, କିନ୍ତୁ ଧର୍ମ ପରିବର୍ତ୍ତନ ନ କରିକିରି ଆଗ ଏ ଦୁନିଆରୁ ଯାଉଛି, ସେଇଥିପାଇଁ ମୋ ଆଖିରୁ ଲୁହ ବାହାରିଲା। ଆମେ ଧର୍ମ ପରିବର୍ତ୍ତନ କରିପାରିବୁ ନାହିଁ, ମୁଁ ମୃତ୍ୟୁକୁ ସ୍ୱୀକାର କରିବି। ସତକୁ ସତ ତାଙ୍କୁ ମାରି ଦିଆଯାଇଛି। ତ ଏଇ ଯେଉଁ ଦୁଇ ଜଣଙ୍କର ଯେଉଁ ବଳିଦାନ, ଜୋରାବର ସିଂଙ୍କର ଆଉ ଫତେ ସିଂଙ୍କର ଯେଉଁ ବଳିଦାନ, ଏ ବଳିଦାନକୁ ସ୍ମରଣୀୟ କରିବା ପାଇଁ 2022 ମସିହା ଜାନୁଆରୀ 9 ତାରିଖରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଏମାନଙ୍କୁ ସ୍ମରଣ କରିବା ପାଇଁ ଆମେ ବୀରବାଲ୍ ଦିବସ ପାଳନ କରିବା। ପ୍ରତି ବର୍ଷ ଡିସେମ୍ବର 26 ତାରିଖରେ, ଆଉ ଯେଉଁଟା ଆମେ ଏଇ ବର୍ଷ ପାଳନ କରିବା ପାଇଁ ଯାଉଛୁ।
ସେମିତି ତ ଦେଖିବାକୁ ଗଲେ ଫେବୃଆରୀ 14 ଯେଉଁଟା ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ସମସ୍ତେ ପାଳୁଛନ୍ତି, କିଛି ଲୋକ ତାକୁ ଗୁରୁ ଦିବସ ନହେଲେ ବି ଗୋଟେ ଅଲଗା
ପିତୃମାତୃ ଦିବସ କରାଯିବା ଉଚିତ, କରାଯିବା ଉଚିତ।
ମାତୃ ଦିବସ ରୂପେ ମଧ୍ୟ ପାଳନ କରିବାକୁ
ଏଇ ଭାଲେଣ୍ଟାଇନ୍ ଫାଲେଣ୍ଟାଇନ୍ ଡେ ଏସବୁ ଆମ ସଂସ୍କାରରେ ନାହିଁ, ଭାରତୀୟ ସଂସ୍କୃତିରେ ନାହିଁ ଏସବୁ। ଭାରତୀୟ ସଂସ୍କୃତିରେ ଏସବୁ ନାହିଁ। ଭାରତୀୟ ସଂସ୍କୃତି ବହୁତ ମହାନ ସଂସ୍କୃତି। ଭାରତୀୟ ସଂସ୍କୃତି ବହୁତ ମହାନ।
ତ ଏମିତି ଗୋଟେ ଗୋଟେ ଦିନମାନଙ୍କର ଯଦି ନାଁ ପରିବର୍ତ୍ତନ କରା
ନା, ଏଇଟାକୁ ଯେଉଁ ବୀରବାଲ୍ ଦିବସ କୋଉଟା ତ ନାଁ ପରିବର୍ତ୍ତନ କରାଯାଇନି। 26 ଡିସେମ୍ବରକୁ ଆମେ ସ୍ମରଣ କରିବା ପାଇଁ ଆମେ ଆମର
ଅଲ୍ଟରନେଟିଭ ଆସିଲେ ଗୋଟେ ହଉନି?
ନାଇଁ, କିଛି ଅଲ୍ଟରନେଟ୍ ନୁହେଁ ଏଇଟା, କିଛି ଅଲ୍ଟରନେଟ୍ ନୁହେଁ ଏଇଟା। ଆରେ, ଆମ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଯେଉଁମାନେ ବଳିଦାନ ଦେଉଛନ୍ତି, ଯେଉଁମାନେ ଜୀବନ ଦେଉଛନ୍ତି, ଯେଉଁ ପରିବାରର ତ୍ୟାଗକୁ ଆମେ ସ୍ମରଣ କରିବାନି?
ସେମାନେ ତ ଶିଖ ପରିବାରର।
ଶିଖ ଧର୍ମ ଆସିଲା କେତେବେଳେ? ସନାତନ ଧର୍ମର ସୁରକ୍ଷା ପାଇଁ ଶିଖ ଧର୍ମ ଉତ୍ପତ୍ତି। ଶିଖ, ଜୈନ, ବୁଦ୍ଧ ଏ ଧର୍ମକୁ ହିନ୍ଦୁମାନଙ୍କଠୁ, ସନାତନ ଧର୍ମଠୁ ଆମେ କେବେ ଅଲଗା ବୋଲି ଭାବିନାହୁଁ, କେବେ ବି ଭାବିନାହୁଁ। ଭାରତରେ ଉତ୍ପତ୍ତି।
ତ ଭାରତରେ ଯେଉଁ ମୁସଲମାନ ରହୁଛନ୍ତି, ସେମାନେ କ'ଣ ଭାରତ?
ନା, ସେମାନେ ମୁସଲମାନ। ଭାରତରେ ଉତ୍ପତ୍ତି ହେଇନି ମୁସଲମାନ ଧର୍ମଟା। ମୁସଲମାନ ଧର୍ମ ବାହାର କୁଆଡ଼େ ହେଇଛି, ସିଆଡ଼ୁ ଏମାନେ ସବୁ ଆସିକି ପଶିଛନ୍ତି ଏ ଦେଶରେ। ମୁସଲମାନ ଧର୍ମ ଭାରତରେ ଉତ୍ପତ୍ତି ହେଇନି। ଭାରତରେ ଶିଖ, ଜୈନ, ବୌଦ୍ଧ ଏଇ ଧର୍ମ ଗୁଡ଼ାକ ସବୁ ଏଇ ସନାତନ ଧର୍ମ ସହିତ ମାନେ ଏଇ କୌଣସି ପ୍ରଭେଦ ନାହିଁ ବୋଲିକିରି ମୁଁ ଭାବେ।
ତାହେଲେ ତାମାନେ କ'ଣ ଏଇ ଯେଉଁ ବୀରବାଲ୍ ଦିବସ ପୁରା ଦେଶବ୍ୟାପୀ
ପାଳନ ହେବ? ଆମ ରାଜ୍ୟରେ ତ ଆମେ ପୁରା ମଣ୍ଡଳ ସ୍ତରରେ ପାଳନ କରିବୁ ବୋଲିକିରି ଆମର ସଂଗଠନ ସମ୍ପାଦକ ମାନସ ମହାନ୍ତି ଚିଠି କଲେଣି। ଆମର ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି ସୁରଥ ବିଶ୍ୱାଳ ସଂଯୋଜକ ଅଛନ୍ତି। ଆମେ ଏ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ସାଙ୍ଗଠନିକ କ୍ଷେତ୍ର ଅଛି, ମଣ୍ଡଳ ସ୍ତରରେ ବୀରବାଲ୍ ଦିବସ ପାଳନ କରାଯିବ, ଏଇ ଯେଉଁ ଆମର ସାହେବଜାଦେ ଜୋରାବର ସିଂ ଆଉ ଫତେ ସିଂଙ୍କର ପ୍ରାଣବଳିକୁ ସ୍ମରଣ କରିବା ପାଇଁ।